ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସତରେ ଦାୟୀ କିଏ? ଯେଉଁ ହ୍ୟୁମାନଙ୍କ ଫ୍ୟାନ୍ ମାନେ ରହିଛନ୍ତି, ଯେଉଁମାନେ ହ୍ୟୁମାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ମନରେ ହ୍ୟୁମାନଙ୍କୁ ନେଇ କ'ଣ ଚାଲିଛି ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଲେଖିପାରିବେ। ତାକୁ ନେଇ ଆମେ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିବୁ। ସେଇଥିପାଇଁ ମୁଁ ଆଜି ନାଁ ଦେଇଛି ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ। ଆପଣଙ୍କ ଉପରେ ଛାଡ଼ି ଦଉଛି ଯେ ସତରେ ହ୍ୟୁମାନଙ୍କ ପାଇଁ ଦାୟୀ କିଏ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଗୋଟିଏ ଦୃଶ୍ୟ ସାରା ରାଜ୍ୟବାସୀଙ୍କ ଆଖିରେ ଲୁହ ଆଣି ଦଉଥିଲା। ଦର୍ଶକ ବନ୍ଧୁ, ଆଜି ମା ଚିତ୍କାର କରି କରି କହୁଥିଲେ, ଧୋକା ଦେଲୁରେ ହ୍ୟୁମାନ, ଧୋକା ଦେଲୁରେ ପୁଅ, ଏ କଥା କହୁଥିଲେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ହ୍ୟୁମାନଙ୍କର ଗୋଟିଏ ଗୀତ ଗତକାଲି ଠାରୁ ଭାଇରାଲ ହେଉଛି, ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ, କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ମୋ ମଥାରେ ରଖିଥିଲେ, ପାଦ ଧୂଳି ତୋର ନ ଉଠିଲେ, ମୁଁ କିଛି ଖୋଜିବିନି ମା ତୋ ବିନା ରହିପାରିବିନି, ମା ତୋ ବିନା ରହିପାରିବିନି। ଏ କଥା କହୁଥିବା ହ୍ୟୁମାନ ସାଗର କେମିତି ତାଙ୍କ ମାଙ୍କୁ ଧୋକା ଦେଲେ, ଯାହାକି ରହସ୍ୟ ହୋଇ ରହିଯାଇଛି। ମା ଆଜି ଚିତ୍କାର କରୁଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଦେଇଛି, ଯେଉଁ ଭିଜୁଆଲ ଆଜି ସମସ୍ତଙ୍କୁ କନ୍ଦେଇ ଦେଇଛି। ଯେ ମାକୁ ଏତେ ଭଲ ପାଉଥିଲେ, ମା ସହିତ ଭିଡିଓ କରୁଥିଲେ, ମା ବିନା ମୁଁ ବଞ୍ଚି ପାରିବିନି ବୋଲି କହୁଥିଲେ, ଯିଏ ସବୁବେଳେ କହୁଥିଲେ ଯେ ମୁଁ ମୋ ମାକୁ ବହୁତ ଭଲ ପାଏ, ମୋ ମାର ସ୍କିନ୍ ଗ୍ଲୋ କରେ ବୋଲି ମୋ ସ୍କିନ୍ ଗ୍ଲୋ କରେ, ମୁଁ ଜୀବନ ଯାକ ମୋ ମାର ହାତ ଛାଡ଼ିବିନି, ସେ ପୁଅ କେମିତି ମାର ହାତ ଛାଡ଼ିଦେଲା ସେ କଥା ଚିତ୍କାର କରି କରି ମା କହୁଥିଲା। ଏବଂ ଗୋଟିଏ ମା ଆଗରେ ତାର ଦି ପୁଅ ଚାଲିଯିବାର ଦୁଃଖ ଅନେକ ଲୋକଙ୍କୁ ଆଘାତ ଦେଇଛି ଦର୍ଶକ ବନ୍ଧୁ। ତାପରର ଦୃଶ୍ୟ ଆମ ଛାତିକୁ ଥରେଇ ଦେଇଛି ଦର୍ଶକ ବନ୍ଧୁ। ଏହା ତ ଆପଣ ଜଣେ ମାଙ୍କର ଚିତ୍କାର ଏବଂ ମାର ଭଲ ପାଇବା ଦେଖିଲେ। ମା ଏବେ କେମିତି ବଞ୍ଚିବ ଯେ ସାନ ପୁଅ ଜଣ୍ଡିସରେ ଚାଲିଗଲା ଏବଂ ବଡ଼ ପୁଅ ଏମିତି ଅକାଳରେ 34 ବର୍ଷରେ ଚାଲିଗଲା, ସ୍ୱାମୀ କିଛି ବର୍ଷ ପୂର୍ବରୁ ଚାଲିଗଲା ଏବଂ ଗୋଟିଏ ବୋଲି ଭାଇ ଥିଲା ସେ ଅଗଷ୍ଟ ମାସରେ ଚାଲିଗଲା। ପୁରୁଷ ଶୂନ୍ୟ ହୋଇଯାଇଥିବା ଏହି ପରିବାର କେମିତି ଚଳିବେ ତାକୁ ନେଇ ଓଡ଼ିଶାବାସୀ ଦୁଃଖରେ ରହିଛନ୍ତି ଏବଂ ହ୍ୟୁମାନଙ୍କ ମାଙ୍କୁ ଭଗବାନ ସହାୟ ହୁଅନ୍ତୁ ଏ ପ୍ରକାର କଥା କହି ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ହ୍ୟୁମାନ ବିବାହ କରିଥିଲେ, ଟିକିଏ ମନାନ୍ତର ମତାନ୍ତର ହେଇଥିଲା ସତ, କିନ୍ତୁ ତାଙ୍କର ଆଉ ଶ୍ରେୟାଙ୍କ ଔରସରୁ ଜନ୍ମ ହେଇଥିଲା ଗୋଟେ ଛୋଟିଆ ଝିଅ। ଝିଅର ଜନ୍ମଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍ଟି କରିଥିଲେ ଏବଂ ଝିଅକୁ ବହୁତ ଭଲ ପାଉଥିବାର ଭିଡିଓ ବି ସାମ୍ନାକୁ ଆସିଥିଲା। ସବୁବେଳେ କହନ୍ତି ମୋ ଝିଅକୁ ମୁଁ ବହୁତ ଭଲ ପାଏ। ଆଜି ଯେତେବେଳେ ଝିଅ ତା ବାପାଙ୍କର ଶବକୁ ଦେଖିଲା ନା, ସେ ଭିଜୁଆଲ ଆମ ଛାତିକୁ କୋରି ଦଉଛି ଦର୍ଶକ ବନ୍ଧୁ। ଏବଂ ଝିଅ କ'ଣ କହୁଛି ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଝିଅ କହୁଛି, ବାପା, ଏ ବାପା,
ଦୁନିଆରେ ନାହାନ୍ତି ସେ।
ତମେ ଶୋଇଛ କାହିଁକି? ଉଠୁନ, ଉଠ।
କାହିଁକି ଛାଡ଼ିକି ପଳେଇଲ?
ଏମାନେ ସମସ୍ତେ କହୁଛନ୍ତି ତମେ କ'ଣ ସବୁଦିନ ପାଇଁ ଶୋଇଯାଇଛ ଯେ? ସତରେ କ'ଣ ତମେ ଆଉ ଉଠିବନି ବାପା? ତମେ କାହିଁକି ମତେ ଛାଡ଼ି ଚାଲିଗଲ? ମୋ କାନ୍ଦ ତମକୁ ଶୁଭୁନି କି ବାପା? ମୁଁ ଟିକେ କାନ୍ଦିଦେଲେ ତମେ ମତେ କୁଣ୍ଢାଇ ନେଇ କାନ୍ଧରେ ବସାଉଥିଲ ନା? ବାପା, ଏ ବାପା, ଉଠି ପଡ଼। ହଉ ଶୁଣ, ମୁଁ ଆଉ କାନ୍ଦିବିନି, ମୁଁ ଆଉ ଅଝଟ ବି କରିବିନି। ଜାଣିଛ ନା, ତମେ ତ ମତେ ବହୁତ କମ ସ୍ନେହ ଦେଇଛ, ମୋ ପାଖକୁ ବହୁତ କମ ଆସୁଥିଲ। ମୁଁ କେବେ ତମ ଉପରେ ରାଗିଥିଲି କି ବାପା? ତାହେଲେ ତମେ କାହିଁ ରାଗି ଶୋଇଯାଇଛ? ମୁଁ ସ୍କୁଲ ଗଲେ ମୋ ସାଙ୍ଗମାନେ ପଚାରିଲେ ମୁଁ କ'ଣ କହିବି ଯେ? ସମସ୍ତେ ମାର୍କସିଟ୍ରେ ବାପାଙ୍କ ସିଗ୍ନେଚର ଲେଖି ଆଣିଥିବେ, ମୁଁ କାହାର ଆଣିବି ବାପା? ତମେ ପା କହିଥିଲ ମୁଁ ତୁମର ଜୀବନ, ମୁଁ ତୁମର ଲାଡଲି, ତାହେଲେ ଆଜି କେମିତି ତମେ ମତେ ଛାଡ଼ି ଚାଲିଗଲ ବାପା? ମତେ ବଡ଼ କରି ବାହା ଦେବ ବୋଲି କହିଥିଲ ନା? କନ୍ୟାଦାନ ପୂର୍ବରୁ ତମେ ମତେ ଏକା କରିଦେଲ ବାପା। କହିଦେଉଛି ବାପା, ମୁଁ ଆଉ ସ୍କୁଲ ଯିବିନି କି ମୁଁ ଆଉ ବାହା ହେବିନି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ଦେଖୁଥିବା ଏ ଦୃଶ୍ୟ ଆଜି ସମସ୍ତଙ୍କୁ କନ୍ଦାଇଛି। ଆଖି ବୁଜି ଶୋଇଥିବା ବାପା ପାଖରେ କୁନି ଝିଅର ଏ ଛାତି ଫଟା ଚିତ୍କାର ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି।
ହ୍ୟୁମାନଙ୍କ ମା ଆସି ନିଜ ନାତୁଣୀଙ୍କୁ ଦେଖି କହୁଛନ୍ତି, ତୁ ହବୁ ହ୍ୟୁମାନ ସାଗର। ହ୍ୟୁମାନ ସାଗର ନାହିଁ ବୋଲି ଆଉ କେହି ଭାବିବେନି, ତା ଝିଅ ହବ ହ୍ୟୁମାନ ସାଗର। ଆପଣ ଶୁଣୁଛନ୍ତି ତାଙ୍କ ମାଙ୍କର କାନ୍ଦ। ହ୍ୟୁମାନ ଆଜି ବହୁ ଜଣଙ୍କୁ ଦୁଃଖ ଦେଇଛନ୍ତି। ହ୍ୟୁମାନ ତାଙ୍କ ମା ଠାରୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଃଖ ଦେଇଛନ୍ତି ଏବଂ ସମସ୍ତଙ୍କୁ ଏମିତି ଏକ ସମୟରେ ଛାଡ଼ି ଯାଇଛନ୍ତି ଯେତେବେଳେ ତାଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଥିଲା। ମା କାନ୍ଦୁଛି, ପରିବାର କାନ୍ଦୁଛି, ଝିଅ କାନ୍ଦୁଛି, ସ୍ତ୍ରୀ କାନ୍ଦୁଛି। ନିଜର ଅବହେଳା ପାଇଁ, ନିଜର ଚାପ ପାଇଁ, ନିଜର ଷ୍ଟାରଡମକୁ ସମ୍ଭାଳି ନ ପାରି କିଛି ଜଣଙ୍କ କଥାରେ ଫସିଯାଇ ନିଜ ଜୀବନକୁ ତିଳ ତିଳ କରି ମାରି ଦେଇଛନ୍ତି ହ୍ୟୁମାନ, ଯାହା ତାଙ୍କର ଫ୍ୟାନ୍ ମାନଙ୍କୁ ଦୁଃଖିତ କରିଛି। ସୋସିଆଲ ମିଡିଆ ହ୍ୟୁମାନମୟ ହୋଇଯାଇଛି ଏବଂ 4-5 ଦିନ ପରେ ସମସ୍ତେ ହ୍ୟୁମାନକୁ ଭୁଲି ଯାଇପାରନ୍ତି, କିନ୍ତୁ ତାଙ୍କ ଗୀତକୁ କେହି ଭୁଲି ପାରିବେ ନାହିଁ। ଯେକୌଣସି ସମୟ ଆସିଲେ ବି ସମସ୍ତେ ହ୍ୟୁମାନଙ୍କ ଗୀତ ଶୁଣିବେ, ଗୀତ ଗାଇବେ। ହ୍ୟୁମାନ ନାହାନ୍ତି ସତ, କିନ୍ତୁ ହ୍ୟୁମାନ ଗୀତ ମାଧ୍ୟମରେ ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ମନରେ ସବୁବେଳେ ଜାଗା କରି ରହିଥିବେ।